ଗ୍ଲୋବାଲ ଟେଣ୍ଡର ଦିଆଯାଇଛି ଟିକା ପାଇଁ। ଟିକା ପାଇଁ ଗ୍ଲୋବାଲ ଟେଣ୍ଡର ଦିଆଯାଇଛି। ରାଜ୍ୟବାସୀଙ୍କୁ କରୋନା ଟିକା ପାଇଁ ଗ୍ଲୋବାଲ ଟେଣ୍ଡର ଦିଆଯାଇଛି। ଟିକା ସଂଗ୍ରହ ପାଇଁ ଗ୍ଲୋବାଲ ଟେଣ୍ଡର ଡାକିବେ ରାଜ୍ୟ ସରକାର। ଏନେଇ ଏକ ବୈଷୟିକ କମିଟି ଗଠନ କରାଯିବ, ଯାହା ସୂଚନା ଦିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ଗ୍ଲୋବାଲ ଟେଣ୍ଡର ଜାରି ପାଇଁ ରାଜ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି। ଟିକା ଉପରୁ ସମସ୍ତ ଟିକସ ଉଠାଇ ଦେବା ପାଇଁ କେନ୍ଦ୍ର ନିକଟରେ ଦାବି ଜଣାଇବ ରାଜ୍ୟ। ରାଜ୍ୟବାସୀଙ୍କୁ କରୋନା ଟିକା ସୁବିଧାରେ ଉପଲବ୍ଧ କରାଇବା ପାଇଁ ରାଜ୍ୟ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ଟିକା ସଂଗ୍ରହ ପାଇଁ ଗ୍ଲୋବାଲ ଟେଣ୍ଡର ଡାକିବେ ରାଜ୍ୟ ସରକାର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୌସୁମୀ ମହାନ୍ତି ଅଛନ୍ତି ଆମ ପ୍ରତିନିଧି। ମୌସୁମୀ, ଟିକା ପାଇଁ ବର୍ତ୍ତମାନ ରାଜ୍ୟ ସରକାର ଏଭଳି ପଦକ୍ଷେପ ନେବା କଥା ଚିନ୍ତା କରୁଛନ୍ତି, ଗ୍ଲୋବାଲ ଟେଣ୍ଡର ଡକାଯିବ, କ'ଣ ରହିଛି ଅଧିକ ସୂଚନା?
ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ସନ୍ଧ୍ୟା ସମୟରେ ରାଜ୍ୟ କ୍ୟାବିନେଟର ବୈଠକ ବସିଥିଲା, ଯେଉଁଥିରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏହା ସହ ଟେଷ୍ଟିଂ, ଟ୍ରେସିଂ, ଭ୍ୟାକ୍ସିନେସନ ଆଉ ଲକଡାଉନ, ଏଇ ଚାରୋଟି ଜିନିଷକୁ ବର୍ତ୍ତମାନ ସମୟରେ ଗୁରୁତ୍ୱ ଦିଆଯାଇଛି ଓ ରାଜ୍ୟ ସରକାର ବର୍ତ୍ତମାନ ସମୟରେ ଟିକାକରଣକୁ ଅଧିକ ଗୁରୁତ୍ୱ ଦଉଛନ୍ତି। ତ ସେହି ଉଦ୍ଦେଶ୍ୟରେ ଓଡ଼ିଶାବାସୀ ଯେମିତି ସୁବିଧାରେ ଟିକା ପାଇପାରିବେ, ସେଥିପାଇଁ ବିଶ୍ୱର ବିଭିନ୍ନ ପ୍ରମୁଖ ଟିକା କମ୍ପାନୀରୁ ଟିକା ସଂଗ୍ରହ ନିମନ୍ତେ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ଏଥିପାଇଁ ଏକ ଗ୍ଲୋବାଲ ଟେଣ୍ଡର ଜାରି କରିବାକୁ ରାଜ୍ୟ କ୍ୟାବିନେଟ ନିଷ୍ପତ୍ତି ନେଇଛି। ଦେଖନ୍ତୁ, ଆଜି ରାଜ୍ୟ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି କି ଗ୍ଲୋବାଲ ଟେଣ୍ଡର ଜାରି କରିବେ ରାଜ୍ୟ ସରକାର। ଏହା କ୍ୟାବିନେଟ ନିଷ୍ପତ୍ତି ନେଇଛି। ବିଭିନ୍ନ ପ୍ରମୁଖ ଟିକା କମ୍ପାନୀ ଗୁଡ଼ିକରୁ ଟିକା ସଂଗ୍ରହ ପାଇଁ ଗ୍ଲୋବାଲ ଟେଣ୍ଡର ଜାରି କରିବେ ରାଜ୍ୟ ସରକାର। ବିପଦ ସଂକୁଳ ବର୍ତ୍ତମାନ ଜନସାଧାରଣଙ୍କ ଶୀଘ୍ର ଟିକାକରଣ ଦରକାର, କାରଣ ବର୍ତ୍ତମାନ ଓଡ଼ିଶା ଆପଣ ଜାଣିଥିବେ କି କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି, କରୋନା ଉପରମୁହାଁ ରହିଛି। ତେଣୁ ଟିକାକରଣ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଆବଶ୍ୟକ ପରିମାଣର ଟିକା ରାଜ୍ୟ ପାଇପାରୁନାହିଁ। ଆପଣ ଜାଣିଥିବେ କି ଅନେକ ସ୍ଥାନରେ ଭ୍ୟାକ୍ସିନେସନ ହେଇପାରୁନି, ଟିକା କେନ୍ଦ୍ରରେ ଲୋକଙ୍କ ଭିଡ ଜମୁଛି। ତ କିଭଳି ସହଜରେ ସରଳ ଭାବରେ ଓଡ଼ିଶାବାସୀ ଟିକା ପାଇପାରିବେ, ସମସ୍ତେ ଟିକା ପାଇପାରିବେ, ସେଥିପାଇଁ ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ବଡ ନିଷ୍ପତ୍ତି ନେଇଛନ୍ତି ଓ ଏଥିପାଇଁ ବିଶ୍ୱର ବିଭିନ୍ନ ପ୍ରମୁଖ ଟିକା କମ୍ପାନୀରୁ ଟିକା ସଂଗ୍ରହ ନିମନ୍ତେ ପଦକ୍ଷେପ ନିଆଯିବ ରାଜ୍ୟ ସରକାରଙ୍କ ପକ୍ଷରୁ ଓ ଏଥିପାଇଁ ଗ୍ଲୋବାଲ ଟେଣ୍ଡର ଜାରି କରାଯିବ। ରାଜ୍ୟ କ୍ୟାବିନେଟରେ ଆଜି ଏହିଭଳି ଭାବେ ଏକ ବଡ ନିଷ୍ପତ୍ତି ନିଆଯାଇଛି ଓ ଏହା ସହ ଯେଭଳି ଭାବେ ବର୍ତ୍ତମାନ ସମୟରେ ସାମାଜିକ ଦୂରତା ହଉ, ଲକଡାଉନ, ସଟଡାଉନ, କିଭଳି ଭାବେ ଲୋକମାନେ କରୋନାର ଗାଇଡଲାଇନ୍ସ ମାନିବେ, ନିୟମ ମାନିବେ, ତା ଉପରେ ଗୁରୁତ୍ୱ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ଆର୍ଥିକ ସ୍ଥିତିକୁ କିଭଳି ଭାବେ ମଜବୁତ କରିହବ, ଶକ୍ତି ଯୋଗେଇ ହବ, ଏହା ସହ କୋଭିଡ ଲଢେଇରେ ସମସ୍ତେ କିଭଳି ବିଜୟ ହେଇପାରିବେ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏହା ସହ ଆପଣ ଜାଣିଥିବେ କି କୋଭିଡ ବିରୁଦ୍ଧରେ ଚାଲିଥିବା ଏ ଲଢେଇ ବହୁତ ଲମ୍ବା ଲଢେଇ। ତେଣୁ କେନ୍ଦ୍ର ସରକାର ବିଭିନ୍ନ ସେସ୍ ଓ ସରଚାର୍ଜ ଜରିଆରେ ଆଦାୟ କରୁଥିବା ଅତିରିକ୍ତ ସମ୍ବଳକୁ ରାଜ୍ୟମାନଙ୍କ ମଧ୍ୟରେ ଉପଯୁକ୍ତ ଭାବରେ ବଣ୍ଟନ କରାଯିବାର ଆବଶ୍ୟକତା ରହିଛି। ତ ଏହି ଜଟିଳ ପରିସ୍ଥିତିରେ କୋଭିଡ ଲଢେଇରେ ରାଜ୍ୟମାନଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିବାରେ କିଭଳି ଶକ୍ତି ଯୋଗାଇ ହେବ, ଜିଏସଟି କୁ ଉଠେଇ ହେବ, ସେଥିପାଇଁ ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ କ୍ୟାବିନେଟରେ ଏହା ଉପରେ
ମୌସୁମୀ, ତେବେ କୋଭିଡ ପାଇଁ କି ଲୋକମାନେ ଯେଭଳି ମୁକାବିଲା କରୁଛନ୍ତି ଏବଂ ସଚେତନ ରହିବା ଜରୁରୀ, ସେଥିପାଇଁ ମଧ୍ୟ ସମସ୍ତ ଲୋକଙ୍କୁ ଟିକା ଦେବା ଜରୁରୀ ଏବଂ ଟିକା ସମସ୍ତଙ୍କୁ କେମିତି ସୁବିଧାରେ ମିଳିପାରିବ, ସେଥିପାଇଁ ଟିକା ପାଇଁ ଗ୍ଲୋବାଲ ଟେଣ୍ଡର ଡକାଉଛନ୍ତି ରାଜ୍ୟ ସରକାର। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ମୌସୁମୀ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।